ବିଗୁଲ। ଚାଲିଛି ରାଜନୈତିକ ଯୁଦ୍ଧ ପାଇଁ ପ୍ରସ୍ତୁତି। ମଇଦାନକୁ ଓହ୍ଲାଇବ ନେତାମାନଙ୍କର ଝୁଣ୍ଡ। ନିଜ କ୍ଷେତ୍ରରେ ଚାଲିଛି ଜୋରଦାର ପ୍ରସ୍ତୁତି। ବିହାର ନିର୍ବାଚନ ପାଇଁ ଦୃଶ୍ୟପଟ ପ୍ରସ୍ତୁତ ହୋଇସାରିଛି ଏବଂ ପରିବେଶ ମଧ୍ୟ ସନ୍ତୁଳିତ ଅଛି। ଅଭିନେତାମାନେ ଏବେ ଉଭା ହୋଇଛନ୍ତି, ନିଜ ନିଜ କ୍ଷେତ୍ରରେ ରାଜନୈତିକ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହା ପଢିଲା ପରେ ଆପଣମାନେ କହିପାରିବେ ଯେ ପ୍ରତ୍ୟେକ ନିର୍ବାଚନରେ ଏହା ଘଟେ, ଯେମିତିକି ନେତାମାନେ ମଇଦାନରେ ପ୍ରବେଶ କରନ୍ତି, ମେଣ୍ଟ ଗଠନ ହୁଏ ଏବଂ ଆସନ ବୁଝାମଣା ହୁଏ। ଏଥର କ'ଣ ବିଶେଷ ରହିଛି? ତେବେ ଉପରୋକ୍ତ କଥା ସାଧାରଣତଃ, କିନ୍ତୁ ପରଦା ପଛର କାହାଣୀ ଏବଂ ଏବେ ପରଦାରେ ଯାହା ପ୍ରଦର୍ଶିତ ହେଉଛି, ତାହା ବିହାରକୁ ପୁନଃ ପରିଭାଷିତ କରୁଛି। ପାର୍ଥକ୍ୟ ଏତିକି ଯେ ଏଥର ସେଣ୍ଟର ପଏଣ୍ଟ ବଦଳି ଯାଇଛି। ପ୍ରକୃତରେ ଜେଡିୟୁ ପୂର୍ବରୁ ଯେଉଁ ଭୂମିକା ଗ୍ରହଣ କରିଥିଲା, ତାହା ଏବେ ଭାରତୀୟ ଜନତା ପାର୍ଟି ଦ୍ୱାରା ଗ୍ରହଣ କରାଯାଇଛି। ଅନ୍ୟପକ୍ଷରେ କଂଗ୍ରେସ, ଯାହା ଏପର୍ଯ୍ୟନ୍ତ ରାଷ୍ଟ୍ରୀୟ ଜନତା ଦଳର ଛାଇରେ ଥିଲା, ଏବେ ଆଲୋଚନାର କେନ୍ଦ୍ରରେ ଅଛି।
जिस तरीके से, और इसके लिए मैं विशेष तौर पर प्रधानमंत्री जी का धन्यवाद दूंगा। मुझे जब से प्रधानमंत्री जी ने इस विभाग की जिम्मेदारी दी, इंडस्ट्री लीडर्स के साथ निरंतरता में जब भी मुलाकात होती थी, जीएसटी कंसर्न्स उनके हमेशा रहते थे।
ଏଥର ବିଜେପି ଏବଂ ନେତା ଭୂମିକା ଗ୍ରହଣ କରିଛି, ଯାହା ଆସନ ବଣ୍ଟନଠାରୁ ଆରମ୍ଭ କରି ଏହାର ସହଯୋଗୀ ଦଳମାନଙ୍କ ସହିତ ସମନ୍ୱୟ ପର୍ଯ୍ୟନ୍ତ ସବୁ କିଛିରେ କେନ୍ଦ୍ରୀୟ ଥିଲା। ପରିବର୍ତ୍ତନ ହେଉଛି ଯେ ବିଗତ ନିର୍ବାଚନରେ ଏହି ଭୂମିକା ମୁଖ୍ୟତଃ ଜେଡିୟୁର ଥିଲା, ଯେଉଁଥିରେ ବିଜେପି ସମର୍ଥନ ଯୋଗାଇଥିଲା। କିନ୍ତୁ ଏଥର ଜେଡିୟୁ ରାଜନୈତିକ ଭାବରେ ଦୁର୍ବଳ ହୋଇଥିବା ଦେଖାଯାଇଛି ଏବଂ ବିଜେପି ସେଣ୍ଟର ପଏଣ୍ଟରେ ଅଛି। ଏହା ଆଗାମୀ ରାଜନୈତିକ ଦିଗରେ ବଡ଼ ପରିବର୍ତ୍ତନର ଆଭାସ ଦେଉଛି। ସେହିପରି ମହାଗଠବନ୍ଧନରେ କଂଗ୍ରେସ ଏଥର ସେଣ୍ଟର ପଏଣ୍ଟରେ ରହିଛି। ପ୍ରକୃତରେ ଆରଜେଡିର ଛାଇ ତଳେ ଥିବା କଂଗ୍ରେସ ବିହାରର ରାଜନୈତିକ ଆଲୋଚନାରୁ ପ୍ରାୟ ବାହାରେ ରହୁଥିବା ବେଳେ ସେ ଏଥର କେବଳ ମହାଗଠବନ୍ଧନ ନୁହେଁ, ବରଂ ବିହାର ରାଜନୀତିର ମଧ୍ୟ ଆଲୋଚନାର କେନ୍ଦ୍ରରେ ଅଛି। ଏହା ସ୍ପଷ୍ଟ ଭାବରେ ଆଗାମୀ ରାଜନୈତିକ ଦୃଶ୍ୟପଟର ଏକ ସଂକେତ, କାରଣ ଆରଜେଡି ଆଉ ଲାଲୁ ଯାଦବ ନିଜର ଶକ୍ତି ଦେଖାଇ ପାରୁନାହାନ୍ତି। ଏପଟେ ତେଜସ୍ୱୀ ଯାଦବ ନିଜେ ବର୍ତ୍ତମାନ ଲାଲୁ ଯାଦବଙ୍କ ଛାଇ ତଳେ ତାଙ୍କର ରାଜନୈତିକ କ୍ୟାରିୟର ଗଢ଼ୁଛନ୍ତି। ଫଳସ୍ୱରୂପ କଂଗ୍ରେସ ଦଳ ପୁଣି ଥରେ ବିହାର ରାଜନୀତିରେ ନିଜ ପାଇଁ ଏକ ଖୋଲା କ୍ଷେତ୍ର ଦେଖୁଛି, ଯେଉଁଠାରେ ବିହାର ରାଜନୀତିକୁ ନିଜର କରିବାକୁ ଚେଷ୍ଟା କରୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।